ଜୀବନ ଅଛି ମାନେ ସମସ୍ୟା ବି ଥିବ। କାହା ଭାଗରେ ଟିକେ ବେଶୀ, ଆଉ କାହା ଭାଗରେ ଟିକେ କମ୍। ସୁଖ ଦୁଃଖ ତ ଜୀବନର ଏକ ଅଂଶ। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଏହି ଚକ୍ର ଏମିତି ହିଁ ଚାଲୁଥିବ। କିନ୍ତୁ ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ଏହିସବୁ ପରିସ୍ଥିତିର ସାମ୍ନା ସାହସ ଓ ଧୈର୍ଯ୍ୟର ସହ କରିପାରିଲେ ଆମେ ଆଗକୁ ବଢ଼ିପାରିବା। ଏଇ ପିଲାଟିକୁ ଟିକେ ଦେଖନ୍ତୁ ଆଜ୍ଞା। ଭଗବାନ ତାକୁ ଟିକେ ଅଲଗା କରି ଗଢ଼ିଛନ୍ତି, କିନ୍ତୁ ତଥାପି ସେ ଜୀବନ ଯୁଦ୍ଧରେ ହାର ମାନି ନାହିଁ। ସେ ସ୍କୁଲ ଯାଉଛି, ପାଠ ପଢ଼ୁଛି, ସମସ୍ତଙ୍କ ସହ ମିଶିକି ବି ଖାଉଛି। ଘରେ ସିନା ତା ବୋଉ ତାକୁ କୋଳରେ ବସେଇ ଖୁଆଇ ଦେଉଥିଲା, ଗେଲ ବି କରିଦେଉଥିଲା, କିନ୍ତୁ ଏଠି କିଏ ଅଛି ତାର? ଏଠି ସବୁ ନିଜେ କରିବାକୁ ପଡ଼ିବ। ଟିକେ ଦେଖନ୍ତୁ ତ, ସେ ଚାମଚରେ କେତେ ସୁନ୍ଦର ଭାବେ ଖାଉଛି। ଏହା ସହ ସ୍ୱଚ୍ଛତାର ବି ଧ୍ୟାନ ଦେଇଛି। ସେ ବି ଅନ୍ୟମାନଙ୍କ ପରି ନିଜକୁ ଗଢ଼ିବାକୁ ଚେଷ୍ଟା କରୁଛି। ସେ କାହା ଉପରେ ବୋଝ ହେବାକୁ ଚାହେଁନି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ବି ତ ଅଧା ଗଢ଼ା। ସେ ଯଦି ସାରା ବିଶ୍ୱକୁ ଚଳାଇ ପାରୁଛନ୍ତି, ତେବେ ଏଇ ପିଲାମାନେ କେଉଁ ଗୁଣରେ କମ୍ କି? ଭିନ୍ନକ୍ଷମ ହେଲେ କ'ଣ ହେଲା, ଅନ୍ୟ ପିଲାମାନଙ୍କ ପରି ସେମାନଙ୍କର ବି ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଧିକାର ଅଛି। ସେମାନେ ବି ଦିନେ ନା ଦିନେ ମା ବାପାଙ୍କ ନାଁ ଉଜ୍ଜ୍ୱଳ କରିବେ। ସତରେ ଦର୍ଶକ ବନ୍ଧୁ, ଯଦି ଏହି ପିଲାମାନଙ୍କ ପ୍ରତି ସମାଜର ଚିନ୍ତାଧାରା ଟିକିଏ ବି ବଦଳି ପାରନ୍ତା, ସେମାନେ ନିଜକୁ କେବେ ଏକୁଟିଆ ମନେ କରନ୍ତେ ନାହିଁ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.